ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ ଆଣିଛି। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଅଲରେ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ମହିଳାମାନେ ବର୍ଷରେ କେବଳ ଏକଥର ହିଁ କିଣିଥାନ୍ତି? ପ୍ରଶ୍ନକୁ ଆଉଥରେ ପଢ଼ୁଛି। ଏମିତି କେଉଁ ଜିନିଷ ଅଛି ଯାହାକୁ ମହିଳାମାନେ ବର୍ଷରେ କେବଳ ଏକଥର ହିଁ କିଣିଥାନ୍ତି? ଏହାର ଉତ୍ତର ହେଉଛି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସେହି ଜିନିଷର ନାମ କୁହ ଯିଏକି ନିଆଁ ତାକୁ ଜଳାଇ ପାରେ ନାହିଁ, ଶସ୍ତ୍ର ତାକୁ କାଟିପାରେ ନାହିଁ, ପାଣି ତାକୁ ଭିଜାଇ ପାରେ ନାହିଁ ଏବଂ ମୃତ୍ୟୁ ତାକୁ ମାରିପାରେ ନାହିଁ। ସେହି ଜିନିଷର ନାମ କୁହ ଯିଏକି ନିଆଁ ତାକୁ ଜଳାଇ ପାରେ ନାହିଁ, ଶସ୍ତ୍ର ତାକୁ କାଟିପାରେ ନାହିଁ, ପାଣି ତାକୁ ଭିଜାଇ ପାରେ ନାହିଁ ଏବଂ ମୃତ୍ୟୁ ତାକୁ ମାରିପାରେ ନାହିଁ। ଏହାର ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯେଉଁଟାକି ଥଣ୍ଡାରେ ବି ତରଳିଯାଏ? ଏମିତି କେଉଁ ଜିନିଷ ଅଛି ଯେଉଁଟାକି ଥଣ୍ଡାରେ ବି ତରଳିଯାଏ? ଏହାର ଉତ୍ତର ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ବ୍ୟାଗ୍ ଅଛି ଯେଉଁଟାକି କେବଳ ଭିଜାଇବା ପରେ ହିଁ କାମରେ ଆସିଥାଏ? ଏମିତି କେଉଁ ବ୍ୟାଗ୍ ଅଛି ଯେଉଁଟାକି କେବଳ ଭିଜାଇବା ପରେ ହିଁ କାମରେ ଆସିଥାଏ? ଏହାର ଉତ୍ତର ହେଉଛି ଟି ବ୍ୟାଗ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଖଜଣା ଅଛି ଯାହାକୁ ଯେତେ ବେଶୀ ବଣ୍ଟାଯାଏ ତାହା ସେତେ ବେଶୀ ବଢ଼ିଥାଏ? ଏମିତି କେଉଁ ଖଜଣା ଅଛି ଯାହାକୁ ଯେତେ ବେଶୀ ବଣ୍ଟାଯାଏ ତାହା ସେତେ ବେଶୀ ବଢ଼ିଥାଏ? ଏହାର ଉତ୍ତର ହେଉଛି ଜ୍ଞାନର ଖଜଣା। ଜ୍ଞାନର ଖଜଣାକୁ ଯେତେ ବଣ୍ଟାଯାଏ ତାହା ସେତେ ବେଶୀ ବଢ଼ିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଲାଲ ରଙ୍ଗର ପଥରକୁ ନୀଳ ରଙ୍ଗର ସମୁଦ୍ରରେ ଫିଙ୍ଗାଯାଏ ତେବେ ତାହା କ'ଣ ହେବ? ଯଦି ଗୋଟିଏ ଲାଲ ରଙ୍ଗର ପଥରକୁ ନୀଳ ରଙ୍ଗର ସମୁଦ୍ରରେ ଫିଙ୍ଗାଯାଏ ତେବେ ତାହା କ'ଣ ହେବ? ଏହାର ଉତ୍ତର ହେଉଛି ପଥରଟି ଭିଜିଯାଇ ବୁଡ଼ିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.